ଆଉ କିଛି ସମୟ ପରେ ବାହାରିବେ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସି ରହିଥିବା ସମସ୍ତ ଶ୍ରମିକ। ଶ୍ରମିକଙ୍କ ଭିତରେ ଓଡ଼ିଶାର 5 ଜଣ ଅଛନ୍ତି। ସେମାନଙ୍କ ଭିତରୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଲବେଡ଼ା ଗାଁର ଭଗବାନ ଭତ୍ରା। ଉଦ୍ଧାର କାମ ଏବେ ଶେଷ ପର୍ଯ୍ୟାୟରେ ଥିବା ଖବର ମିଳିବା ପରେ ତାଙ୍କ ଗାଁରେ ଏବେ ଖୁସିର ପରିବେଶ। ପରିବାର ଆଉ ଗାଁ ଲୋକେ ପ୍ରତିକ୍ଷଣ ଖବର ନେଉଛନ୍ତି କେତେବେଳେ ଟନେଲ ଭିତରୁ ସୁରକ୍ଷିତ ବାହାରିବେ ଭଗବାନ। ଆଜି ସକାଳୁ ଭଗବାନ ଭତ୍ରାଙ୍କ ଘରେ ଗାଁ ଲୋକଙ୍କର ଭିଡ଼ ଜମିଥିବା ବେଳେ ଗାଁର ମହିଳାମାନେ ମଧ୍ୟ ମୋବାଇଲ ଧରି ଖବର ଦେଖିବାରେ ବ୍ୟସ୍ତ ଅଛନ୍ତି। ସେମାନେ ମଧ୍ୟ ବୁଝିସାରିଲେଣି ଯେ ଆଉ କିଛି ସମୟ ପରେ ଭଗବାନ ଭତ୍ରା ଟନେଲରୁ ବାହାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନଳିନୀ, ଭଗବାନ ଭତ୍ରାଙ୍କ ଗାଁରେ କ'ଣ ପରିବେଶ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆଉ କିଛି ମୁହୂର୍ତ୍ତ ପରେ ବାହାରିବେ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସି ରହିଥିବା ଶ୍ରମିକମାନେ। ଏହି ଖବର ଯେତେବେଳେ ପ୍ରଚାର ପ୍ରସାର ହେଲା, ସେହି ସମୟ ପରଠାରୁ ଘରେ ଏକ ନୂଆ ମାହୋଲ ଦେଖିବାକୁ ମିଳିଛି। ଭଗବାନ ଭତ୍ରାଙ୍କ ପରିବାରରେ ଏକ ନୂଆ ମାହୋଲ ଦେଖିବାକୁ ମିଳିଛି। ଏଭଳି କି ଆଖପାଖ ଅଞ୍ଚଳର ଯେତେ ଲୋକ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଘର ନିକଟରେ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ରହିଛି ଏବଂ ସମସ୍ତେ ଦେଖୁଛନ୍ତି କେତେବେଳେ ଉଦ୍ଧାର ହବ ଏବଂ ଏକ ଖୁସି ମନାଇବେ। ସେଥି ନିମନ୍ତେ ମଧ୍ୟ ଗାଁରେ ଏକ ପ୍ରସ୍ତୁତି ମଧ୍ୟ ଚାଲିଛି। ଦୀର୍ଘ ଦିନ ହେଲା ଯେଉଁ ଅପ୍ରୀତିକର ପରିସ୍ଥିତି, ଅଶାନ୍ତ ମଧ୍ୟରେ ଜୀବନ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଛନ୍ତି ଭଗବାନ ଭତ୍ରା, ତାକୁ ନେଇ ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଆତଙ୍କିତ ଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆଶା ଦେଖାଦେଇଛି ଏବଂ ଭଗବାନ ଭତ୍ରା ମୁକୁଳିବେ ଯେତେବେଳେ ବାହାରିବେ ବୋଲି ଜଣାପଡିଛି ଟନେଲ ମଧ୍ୟରୁ, ସେ ସମୟରେ ଗାଁରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ସଂଗ୍ରାମ।
ନଳିନୀ, ଟିକେ ସମୟ କିନ୍ତୁ ବିଳମ୍ବିତ ହେଇ ହେଇ ଚାଲିଛି। ଯେଉଁ ଡ୍ରିଲିଂ ମେସିନ୍ ଖୋଳୁଛି, ସେ ମଝିରେ କିଛି ପ୍ରତିବନ୍ଧକ ଆସିଯାଉଛି, ତେଣୁ କିଛିଟା ବିଳମ୍ବିତ ହେଉଛି। ତାକୁ ନେଇ ଟିକେ ଚିନ୍ତିତ ରହୁଛନ୍ତି କି ଲୋକମାନେ?
ଦେଖନ୍ତୁ, ଚିନ୍ତିତ ତ ରହୁଛନ୍ତି, କିନ୍ତୁ ତଥାପି ମନରେ ସେମାନଙ୍କର ଉତ୍ସାହ ରହିଛି ଏବଂ କାରଣ ସେମାନେ ବିଶ୍ୱାସ କରିସାରିଲେଣି ସମସ୍ତେ ଯେ ତାଙ୍କ ଭଗବାନ ଭତ୍ରା ଜୀବିତ ଅବସ୍ଥାରେ ବାହାରିବେ ଏବଂ ସେ ପୁଣି ଥରେ ତାଙ୍କ ଘରକୁ ଫେରି ଆସିବେ। ଏବଂ ତାଙ୍କ ଘରେ ମଧ୍ୟ ପ୍ରକାଶ କରୁଛନ୍ତି, ଯେଉଁ ଦାଦନ ଖଟିବାକୁ ଯାଇଥିଲେ ସେ ଆଉ ଥରେ ଯିବେନି, ଭଗବାନ କିଭଳି ଭାବେ ତାଙ୍କ ସୁସ୍ଥ ଭାବରେ ତାଙ୍କ ଘରେ ପୁଣି ଫେରାଇ ପହଞ୍ଚାଇ ଦେବେ ସେଇ ଆଶା ରଖିଛନ୍ତି। ଏବଂ ସେମାନଙ୍କର ମଧ୍ୟରେ ବର୍ତ୍ତମାନ ମଧ୍ୟ ଆଶା ଅଛି, ତାଙ୍କ ଯୋଉ ଭାଇ ରହିଛି ସେ ଭାଇ ଯେଭଳି ଭାବରେ ମଧ୍ୟ ଭଲରେ ପଳେଇ ଆସିବ। କାରଣ ତାଙ୍କର ଗାଁର ପରିବେଶ ମଧ୍ୟ କିଛି ଅଲଗା ଦେଖିବାକୁ ମିଳୁଛି। ଗାଁରେ ବର୍ତ୍ତମାନ ଏକ ଖୁସିର ମାହୋଲ ମଧ୍ୟ ରହିଛି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ଏବଂ ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେତେ ଶୀଘ୍ର ସମ୍ଭବ ଭଗବାନ ନିଜ ଘରକୁ ଫେରି ଆସିବେ ଏବଂ ଭଲ ଭାବେ ବାହାରି ପଡିବେ ଟନେଲ ମଧ୍ୟ।
ନଳିନୀ, ଗୋଟିଏ କଥା କିନ୍ତୁ, ସେମାନେ ସୁଡ଼ଙ୍ଗରୁ ତ ବାହାରି ଯିବେ, କିନ୍ତୁ ତୁରନ୍ତ ଗାଁକୁ ଫେରି ଆସିପାରିବେନି, କାରଣ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯିବ, ସେଥିପାଇଁ ବେଡ୍ ମଧ୍ୟ ପ୍ରସ୍ତୁତ ଅଛି, ଡାକ୍ତର ପ୍ରସ୍ତୁତ ଅଛନ୍ତି। ତେଣୁ ତୁରନ୍ତ ଗାଁକୁ ଫେରିପାରିବେନି ଭଗବାନ, ହୁଏତ କିଛି ଦିନ ଲାଗିଯାଇପାରେ। ତାକୁ ନେଇ ଟିକେ ଚିନ୍ତିତ ଅଛନ୍ତି କି? ତୁରନ୍ତ ସେମାନେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି କି?
ଦେଖନ୍ତୁ, ଏମାନେ ହେଲେ ସମ୍ପୂର୍ଣ୍ଣ ରୂପେ ଆଦିବାସୀ ଲୋକ ଏବଂ ଗରିବ ଶ୍ରେଣୀର ଲୋକ। ଏମାନଙ୍କ ପାଖରେ ଏତେ ଟଙ୍କା ମଧ୍ୟ ନାହିଁ ଯେ ସେମାନେ ବର୍ତ୍ତମାନ ଏଇ ଘଟଣା ଯେଉଁ ଜାଗାରେ ତାଙ୍କୁ ରଖାଯିବ ସେ ଜାଗାରେ ପହଞ୍ଚିବା ମଧ୍ୟ ଏମାନଙ୍କ ପାଖରେ ସମ୍ଭବପର ନୁହଁ। ତେଣୁ ଏମାନେ କେବଳ ଅପେକ୍ଷା କରି ରହିଛନ୍ତି ଯେତେବେଳେ ସେ ସୁସ୍ଥ ହେବେ ଏବଂ ସରକାରଙ୍କ ତରଫରୁ ତାଙ୍କୁ ନିଜ ମାଟିକୁ, ନିଜ ନବରଙ୍ଗପୁର ମାଟିକୁ, ନିଜ ଓଡ଼ିଶା ମାଟିକୁ ଯେତେବେଳେ ପ୍ରଶାସନ ଯଦି ପହଞ୍ଚାଇବାର ବ୍ୟବସ୍ଥା କରିବ ଏବଂ ସେଥି ନିମନ୍ତେ ଏମାନେ ଅପେକ୍ଷା କରି ରହିଛନ୍ତି। ସେମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି, କେବଳ ଯାହା ଆମେ ତାଙ୍କ ପରିବାର ସହିତ କଥା ହେଇଥିଲୁ, ସେମାନେ ଯାହା କେବଳ ଗୋଟିଏ କଥା ପ୍ରକାଶ କରୁଛନ୍ତି ଯେ କିଭଳି ଭାବରେ ଟନେଲରୁ ସମ୍ପୂର୍ଣ୍ଣ ଭାବରେ ଅକ୍ଷତ ଅବସ୍ଥାରେ ସମ୍ପୂର୍ଣ୍ଣ ରୂପେ କିଭଳି ଭାବେ ଭଗବାନ ଭତ୍ରା ସେ ଟନେଲ ମଧ୍ୟରୁ ବାହାରିବେ, ସେଥିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।